ଆଜି ମୋର ଭୁଲ ପାଇଁ ଆମ ବିଲର ପାଣି ସବୁ ସରିଯାଇଛି। ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ସ୍ୱାଗତ କରାଯାଏ ମୋର ମିନି ବ୍ଲଗ୍। ଏତେ ଲେଟ୍ରେ କିଏ ଉଠିଛି କହିଲ? 7:30ରେ, ସେ ବି ଦୋକାନ କରିକି। ମୋ ଆଗରୁ ମାଙ୍କଡ଼ ମାନେ ବି ଉଠି ପଡ଼ିଲେଣି, ପିଲା ମାଙ୍କଡ଼ ମାନେ। ତା ମାନେ ମୁଁ ମାଙ୍କଡ଼ଠୁ ଆହୁରି। ହଁ ସାଙ୍ଗମାନେ, କାଲି ରାତିରେ ଜୋରିଆ ବର୍ଷା ହେଇଛି। ଦେଖୁନାହାନ୍ତି କେତେ ଜୋରିଆ ବର୍ଷା ପକାଉଛି। ଆଉ ବର୍ଷା ଦ୍ୱାରା ଆମ ଗାଁ ନଦୀରେ ବି ପୁରା ଫୁଲ୍ ପାଣି। ଦେଖନ୍ତୁ କେତେ ଜୋରିଆ ପାଣି ଆସିକି ପୁରା ନଦୀ ପୁରା ନିର୍ମଳ ହେଇଯାଇଛି। ବୋଉ ବି ତା ସାଙ୍ଗରେ ସକାଳୁ ଉଠିକି ପୂଜା କାମ ଆରମ୍ଭ କରିଦେଇଥିଲା। ଆଉ ମୋତେ କହିଲା, ବିଲକୁ ଯା, ବର୍ଷା ହେଇଛି, ପାଣି କେମିତି ଅଛି, କ'ଣ ହେଇଛି, ଗଳିଆ ପଡ଼ିଛି ନା ନାହିଁ ଦେଖିକି ଆସିବୁ। ବୋଉ କଥା ଶୁଣିକି ମୁଁ ବାହାରି ପଡ଼ିଲି କୋଡ଼ି ଧରିକି ବିଲକୁ ଯିବାକୁ। ଚାଲ ଯିବା ବିଲକୁ, ବିଲରେ ମୁହାଣ ହେଇଛି, ପାଣି ଅଛି ନା ନାହିଁ ଦେଖିବା, ଚେକ୍ କରିବା। ଚାଲ ଜଲ୍ଦି ଚାଲ। ବର୍ଷା ଯୋଗୁଁ ହୁଡ଼ା ଯାକ କାଦୁଅ ହେଇକି ଅଛି। ଆପଣମାନେ ବିଲକୁ ଗଲାବେଳେ ଦେଖିକି ଯିବେ, ଗୋଡ଼ ହାତ ଭାଙ୍ଗି ଯିବାର ସମ୍ଭାବନା ବହୁତ ଅଧିକ ରହିଥାଏ ଏହି ସମୟରେ। ସାଙ୍ଗମାନେ, ବର୍ଷା ହେଇକି ଆମ ବିଲରେ ପୁରା ଫୁଲ୍ ପାଣି। ମୁଁ ଯାଇକି ଦେଖେ ତ ଆମ ବିଲରୁ ପାଣି ବାହାରକୁ ବାହାରିକି ଯାଉଛି ଅନ୍ୟ ବିଲକୁ। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ବନ୍ଧେଇକି ରଖିଦେଲି, କାରଣ ଆମ ବିଲକୁ ପାଣି ଆଉ ଆସୁନି, ଯାହା ଅଛି ବର୍ଷା ପାଣି। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ବନ୍ଧେଇକି ରେଡି କରିଦେଇଛି। ଦେଖିଲେ ବନ୍ଧେଇଛି ହେଇଛି ନା ନାହିଁ। ଏମିତିରେ ବି ବାପା ବିଲରେ ଏମିତି ସେଟିଂ କରିଛନ୍ତି ଯେ ବିଲରେ ଯାହା ପାଣି ରହିବା କଥା ରହିବ, ଯଦି ବେଶୀ ହେଲା ଓଭରଫ୍ଲୋ ହେଇକି ଆପେ ଆପେ ବାହାରକୁ ବାହାରିଯିବ। ବିଲର ଚାରିପଟେ ମୁଁ ବୁଲାବୁଲି କରିକି ବର୍ତ୍ତମାନ ବାହାରିଲି ଗାଧେଇକି ଘରକୁ ଯିବାକୁ। ଏଇ ଦେଖନ୍ତୁ ଆମ ଗାଁ ଗହିରର କିଛି ଦୃଶ୍ୟ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, କ'ଣ କରିବେ? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲୁ, ଜୟ ଜଗନ୍ନାଥ। ଆଜି ବିଲ କାମ ସକ୍ସେସଫୁଲ୍ ହେଇଗଲା।